7 ବର୍ଷର ଶିଶୁପୁତ୍ରକୁ ବଳି ସନ୍ଦେହରେ ସ୍କୁଲ ଭଙ୍ଗାରୁଜା ଏବଂ ମେସିନ୍ ପୋଡ଼ିଛନ୍ତି ଲୋକେ। କେନ୍ଦୁଝର ହାଟଡିହି ବ୍ଲକ ବିଦ୍ୟାଧରପୁର ନିକଟରେ ଜଣେ ଶିଶୁପୁତ୍ରକୁ ବଳି ଦେବା ସନ୍ଦେହ କରି ସ୍କୁଲ ଭଙ୍ଗାରୁଜା କରିବା ସହିତ ଏକ ଠିକା ସଂସ୍ଥାର ଦୁଇଟି ମେସିନ୍ରେ ନିଆଁ ଲଗାଇ ଦେଇଛନ୍ତି ଲୋକେ। ଖଣି ବଜାର ସାହିର ସ୍ୱର୍ଗତ ବିଜୟ ପୁତ୍ରଙ୍କର 7 ବର୍ଷର ପୁଅ ଦିବାକର ପୂର୍ତ୍ତି ଗତ ବୁଧବାରଠାରୁ ନିଖୋଜ ଅଛନ୍ତି। ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଗତକାଲି ସନ୍ଧ୍ୟାରେ ନିକଟସ୍ଥ ଏକ ସ୍କୁଲ ନିକଟରୁ ନିଖୋଜ ବାଳକର ସାର୍ଟ ମିଳିଥିଲା। ନିକଟରେ ହେଉଥିବା କେନାଲ କାମରେ ଶିଶୁକୁ ବଳି ଦିଆଯାଇଥିବା ସନ୍ଦେହ କରି ଉତ୍ତ୍ୟକ୍ତ ଲୋକେ ସ୍କୁଲକୁ ଭଙ୍ଗାରୁଜା କରିବା ସହିତ ଠିକା ସଂସ୍ଥାର ଗୋଟିଏ ଜେସିବି ମେସିନ୍ ଏବଂ ଅନ୍ୟ ଏକ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ଖବର ପାଇ ସୋସୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏନେଇ ସୋସୋ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା କହିଛନ୍ତି ଥାନା ଆଇଆଇସି।
ସବୁଆଡ଼େ ଖୋଜାଖୋଜି କରୁଛି। ମୁଁ ଝିଅ ଛୁଆଟା ଏତେ କୁଆଡ଼େ ଆଉ ବୁଲୁଛି? ଯାହା ବୁଲୁଛି ଯେତିକି ସାଇକେଲରେ ଯାଇକି ଯେତିକି ପର୍ଯ୍ୟନ୍ତ ଯାଇକି ଖୋଜୁଛି ଆଉ ପାଉଛି, ୟା ତା ଘରକୁ ପଚାରୁଛି। ତାପରେ ଠିକ୍ 4ଟା ବେଳେ ଟାଇମ୍ରେ ସେଇ କାମ କରିବା ଲୋକ ଆସିକି ଆମ ଘରେ କହିଦେଇକି ଗଲେ, କହିଦେଇକି ଯାଇଛନ୍ତି ନା ଛୁଆଟା ସେଇଠି ଇଂଲିଶ ମିଡ଼ିୟମ୍ ଗତିରେ ଛୁଆ ଅଛି, ସେଇ ଦୁଇ ତାଲା ଉପରେ ଛୁଆଟା ହାତ ଟାରୁଥିଲା। ଯଦି ଆମେ ଗଲା ପରେ ସେଇ କବାଟ ସବୁ ଖୋଲିଲା ପରେ ଛୁଆ ନାହିଁ ସେଇଠି, ଛୁଆ ନାହିଁ। ଆଉ ତା ଡ୍ରେସ୍ଟା କହନ୍ତି ସେଇଠୁ ପାଇଛୁ ମୋ ପୁଅର।
ଖଣି ବଜାରର ସେ ଦିବାକର ପୂର୍ତ୍ତି ବୋଲି ଗୋଟେ 7 ବର୍ଷର ପିଲା, ସେ ମିସିଂ ହେଇଯାଇଥିଲା। ସେ ବିଷୟରେ ଆମକୁ ସେମାନେ ଥାନାରେ ରିପୋର୍ଟ କରିନଥିଲେ, କିନ୍ତୁ ଗାଁ ଲୋକ ସେଇ ଯେଉଁ ଆମର ଇଂଲିଶ ପ୍ରାଇମେରୀ ସ୍କୁଲ ଅଛି ସେଇଠି ଦେଖିଲେ ସେ ଛୁଆର ସାର୍ଟଟା ପଡ଼ିଛି। ତେଣୁ ସେମାନେ ସନ୍ଦେହ କଲେ ଆମ ଛୁଆକୁ ସ୍କୁଲ ଭିତରେ ପ୍ରିନ୍ସିପାଲ ହେଉ ବା ARSS staff ହେଉ, ସିଏ ତାକୁ ଧରିକି ନେଇକି ବଳି ଦେଇ ଦେଇଛନ୍ତି। କିନ୍ତୁ ଘଟଣା ଆମେ ସେଇଆ ଉପଲବ୍ଧି କରୁନୁ। ଗାଁ ଲୋକଙ୍କୁ ବହୁତ ବୁଝାସୁଝା କଲୁ, ସେମାନେ ରାଗିକିରି ସେ ସ୍କୁଲ ଭାଙ୍ଗି ଦେଇଛନ୍ତି ବା ARSSର କିଛି ଜିନିଷପତ୍ର ଲୁଟପାଟ କରିକି ନେଇଯାଇଛନ୍ତି। ବହୁତ ବୁଝାସୁଝା କଲା ପରେ ବର୍ତ୍ତମାନ ଅବସ୍ଥା ଶାନ୍ତ ପଡ଼ିଛି। ଆମେ ବର୍ତ୍ତମାନ ଜୋରରେ ଲାଗିଛୁ ସେ ପିଲାକୁ କେମିତି ଉଦ୍ଧାର କରିବୁ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ କିଶୋର ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କିଶୋର, ଯେଉଁ 7 ବର୍ଷର ଶିଶୁପୁତ୍ର କଥା କୁହାଯାଉଛି, ଯେଉଁ ଶିଶୁପୁତ୍ର ନିଖୋଜ ଅଛି ଏବଂ ପରିବାର ଲୋକ ଶିଶୁପୁତ୍ରକୁ ଖୋଜାଖୋଜି କରିବା ପାଇଁ ବହୁ ଉଦ୍ୟମ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଶିଶୁପୁତ୍ରର କୌଣସି ସନ୍ଧାନ ନା ପରିବାର ଲୋକଙ୍କ ହାତରେ ଲାଗିଛି ନା ପୋଲିସ ହାତରେ ଲାଗିଛି। ଅନ୍ୟପଟେ ଯେଉଁ ସ୍କୁଲ ରହୁଛି, ଯେଉଁ ସ୍କୁଲର କଥା କୁହାଯାଉଛି, ସେଇ ସ୍କୁଲକୁ ଭଙ୍ଗାରୁଜା କରିଛନ୍ତି ଗ୍ରାମବାସୀ, ଜେସିବି ମେସିନରେ ନିଆଁ ଲଗାଇ ଦେଇଛନ୍ତି, ତା ପାଖରେ ଥିବା ଆଉ ଏକ ଗାଡ଼ିରେ ମଧ୍ୟ ନିଆଁ ଲଗାଇଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି, ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସୁରାକ ମିଳିଲାଣି କି ଶିଶୁପୁତ୍ର କେଉଁଠି ଅଛି? ପୋଲିସ ତଦନ୍ତ ପ୍ରକ୍ରିୟାକୁ କେତେ ବାଟ ଆଗେଇଛି ଏବଂ ଏ ବାବଦରେ କିଛି ଖବର ପୋଲିସର ହସ୍ତଗତ ହେଲାଣି କି?
ବର୍ତ୍ତମାନ ସୁଦ୍ଧା ପୋଲିସର ସୂଚନା ଅନୁସାରେ ପୋଲିସ ବର୍ତ୍ତମାନ ଖୋଜୁଛି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଇଏରେ ପହଞ୍ଚି ପାରିନାହିଁ। ତାର ଯୋଉ ଛୁଆଟି ହଜିଛି, ଯୋଉ ଦିବାକର ପୂର୍ତ୍ତି, ତାର ବାପା ମଧ୍ୟ ନାହାନ୍ତି, ମା ମଧ୍ୟ ନାହାନ୍ତି। ତାର ଖୁଡି ଏବଂ ତାର ସମ୍ପର୍କୀୟ ମାନେ 2 ଦିନ ଧରି ଖୋଜାଖୋଜି କରୁଛନ୍ତି। ଗତକାଲି ଯାହା ଖବର ସେମାନେ ପାଇଲେ ଯେ ସ୍କୁଲ ଘର ଭିତରେ କେତେ ଜଣ ସୂଚନା ଦେଲେ ଯେ ସେ ହାତ ହଲେଇ ଡାକୁଥିଲା, କିନ୍ତୁ ତେଣୁ ଗାଁ ଲୋକମାନେ ଯାଇ ଯେତେବେଳେ ସ୍କୁଲର ତାଲା ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ସେଠିକାର, ସେ ଖୋଲି ନଥିଲେ କି ଆସିନଥିଲେ ଘଟଣାସ୍ଥଳକୁ। ଏହାକୁ ନେଇ ଲୋକମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେମାନେ ସେ ତାର ତାଲା ଭାଙ୍ଗି ଯେତେବେଳେ ସେ ଘର ଭିତରେ ଦେଖିଲେ, ଘର ଭିତରେ ସେ ଛୁଆଟିର ସାର୍ଟଟି ପଡିଛି, ତେଣୁ ସେମାନଙ୍କ ଭିତରେ ଗୋଟେ ଉତ୍ତେଜନା ଦେଖାଯାଇଥିଲା ଏବଂ ସେମାନେ ସ୍କୁଲର ଯୋଉ ଆଶାପତ୍ର ସବୁ ଭାଙ୍ଗି ଦେଇଥିଲେ। ଏବଂ ସେମାନଙ୍କର ବେଶୀ ହେଇଥିଲା ଯୋଉ କାମ ଚାଲିଛି ସେଠି, ଯୋଉ କେନାଲର କାମ ନିର୍ଦ୍ଦିଷ୍ଟ ଯୋଉ ଠିକା ସଂସ୍ଥା କରୁଛି, ଯେ ସେଠାରେ ସେମାନେ ସନ୍ଦେହ କରିଥିଲେ ଯେ ଏଇଠାରେ ବଳି ଦିଆଯାଇଥିବା ସେମାନେ ଅନୁମାନ କରୁଛନ୍ତି। ତେଣୁ ନେଇ ସେମାନଙ୍କର ଗୋଟେ ଡିମାଣ୍ଡ ରହିଥିଲା ଯେ ପୋଲିସ ସେଇ ଯୋଉ କଂକ୍ରିଟ କାଲି ଯୋଉ ପଡିଛି ତାକୁ ଭାଙ୍ଗି ଖୋଲୁ। କିନ୍ତୁ ପୋଲିସ ମଧ୍ୟ ସୂଚନା ଦଉଛି ଯେ ଲୋକଙ୍କୁ ବୁଝଉଛି ଯେ ଆଗେ ସେ ଠାବ କରିବା ପାଇଁ ଆଜି ବିଭିନ୍ନ ସ୍ଥାନ ଗସ୍ତ କରିଛନ୍ତି, ଯାହା ଆଇଆଇସି ସୂଚନା ଦେଇଛନ୍ତି। ବିଭିନ୍ନ ଆଡେ ଖୋଜାଖୋଜି ଚାଲିଛି, ବର୍ତ୍ତମାନ ସୁଦ୍ଧା କିଛି ଖବର ମିଳିନାହିଁ।
ନିହାତି ରୂପେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ କି ଶିଶୁପୁତ୍ର କେଉଁଠି ଅଛି। ତେବେ ଏନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଆଗକୁ ଆଗେଇଛି। ତେବେ କିଛି ସୂଚନା ମିଳିବା ପରେ ହୁଏତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ କିଶୋର, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି କିଶୋର ଆଚାର୍ଯ୍ୟ।